କରୋନା ମହାମାରୀ ସମୟରେ ଆଖି ଆଗରେ ରଖି ଉଦଳା ପ୍ଲାନ୍ ପ୍ରୋଜେକ୍ଟ ପକ୍ଷରୁ ଆଜି 10 ଗୋଟି ଅକ୍ସିଜେନ୍ ୟୁନିଟ୍ ଉଦଳା ଡାକ୍ତରଖାନାକୁ ପ୍ରଦାନ କରାଯାଇଛି। ପ୍ଲାନ୍ ଇଣ୍ଡିଆର ଅଧିକାରୀ ଏବଂ କର୍ମଚାରୀମାନେ ଏହି 10 ଗୋଟି ଅକ୍ସିଜେନ୍ ୟୁନିଟ୍ ପ୍ରଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଫିତା କାଟି ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରା, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଶିବାନନ୍ଦ ମହାନ୍ତି ଉଦ୍ଘାଟନ କରିଥିଲେ। ଏହାପରେ ପ୍ଲାନ୍ ଇଣ୍ଡିଆ ପକ୍ଷରୁ ଏହି ଅକ୍ସିଜେନ୍ ୟୁନିଟ୍ଗୁଡ଼ିକୁ ଡାକ୍ତରଖାନାକୁ ପ୍ରଦାନ କରାଯାଇଥିଲା। ଉଦଳା ଡାକ୍ତରଖାନା ଅଧୀନରେ ଥିବା ଜୁଆଳିଆ ସ୍ଥିତ କୋଭିଡ କେୟାର ସେଣ୍ଟର ନିମନ୍ତେ ପାଞ୍ଚ ଗୋଟି ଅକ୍ସିଜେନ୍ ୟୁନିଟ୍ ଯାଇଥିବା ବେଳେ ଆଉ ପାଞ୍ଚ ଗୋଟି ୟୁନିଟ୍ ଉଦଳା ଡାକ୍ତରଖାନାରେ ରହିବ, ଯାହାକି କୋଭିଡ ମହାମାରୀ ସମୟରେ ବିଭିନ୍ନ ରୋଗୀଙ୍କ ନିକଟରେ ଅକ୍ସିଜେନର ଅଭାବ ଦେଖାଯାଉଥିବା ବେଳେ ପ୍ଲାନ୍ ଇଣ୍ଡିଆ ପକ୍ଷରୁ ପ୍ରଦାନ କରାଯାଇଥିବା ଏହି 10ଟି ଅକ୍ସିଜେନ୍ ୟୁନିଟ୍ ଆଗାମୀ ଦିନରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଏଇ ଯେଉଁ କୋଭିଡ଼-19ର ଯେଉଁ ସେକେଣ୍ଡ ୱେଭ୍ ହେଲା, ଏ ସେକେଣ୍ଡ ୱେଭ୍ରେ ଆମେ ଯାହା ଦେଖୁଛୁ, ଲୋକମାନଙ୍କ ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି, ପ୍ରଥମ ୱେଭ୍ ଟୁ ସେକେଣ୍ଡ ୱେଭ୍ରେ ବେଶୀ ପରସେଣ୍ଟେଜର ଲୋକମାନେ ଟିକେ ମଡରେଟ୍ କି ସିରିୟସ୍ ଇନଫେକ୍ସନ୍କୁ ଯାଉଛନ୍ତି। ମଡରେଟ୍ ଇନଫେକ୍ସନ୍, ସିରିୟସ୍ ଇନଫେକ୍ସନ୍ କହିଲେ କ'ଣ ନା ସେମାନଙ୍କର ଡିମାଣ୍ଡ ଅକ୍ସିଜେନ୍ ବେଶୀ ଦରକାର ହେଉଛି, ବେଶୀ ପରସେଣ୍ଟେଜ ଲୋକଙ୍କର ଏବଂ ଦରକାର ହେଉଛି। ଏବଂ ଏଇ କୋଭିଡ଼-19 ମ୍ୟାନେଜମେଣ୍ଟରେ ସେକେଣ୍ଡ ୱେଭ୍ରେ ଅକ୍ସିଜେନ୍ ଥେରାପି ହେଲା ଦି ମୋଷ୍ଟ ଡିମାଣ୍ଡିଂ ଏବଂ ଫ୍ରୁଟଫୁଲ୍ ଥେରାପି। ଯେତେ ପ୍ରକାର ଥେରାପି ଅଛି, ଅକ୍ସିଜେନ୍ ଥେରାପି ହେଲା ବେଷ୍ଟ ଥେରାପି, ଯେଉଁଟାକି ଲୋକକୁ ବଞ୍ଚେଇ ପାରୁଛି, ଫ୍ୟୁଚର୍ ବଞ୍ଚେଇ ପାରୁଛି। ତେଣୁ ଅକ୍ସିଜେନ୍ ଡିମାଣ୍ଡ ଯେତେବେଳେ ବଢ଼ିଲା, ଆମର ତ ଅକ୍ସିଜେନ୍ ସିଲିଣ୍ଡରରେ ଆମେ ଅକ୍ସିଜେନ୍ ଦେଉଛେ, ଯେଉଁଟା ଆଭେଲେବୁଲ୍ ଅଛି, ଏବଂ ଗ୍ରାଜୁଆଲି ସେକେଣ୍ଡ ୱେଭ୍ରେ ଆମେ ମଧ୍ୟ ଅକ୍ସିଜେନ୍ ସିଲିଣ୍ଡର ଆମ ଜିଲ୍ଲାରେ ମଧ୍ୟ ବହୁତ ଆଭେଲେବୁଲ୍ କରିଲୁ। ତଥାପି ଇନ୍ ଏମର୍ଜେନ୍ସି ହଠାତ୍ କେତେବେଳେ ସିଲିଣ୍ଡରର ଆବଶ୍ୟକତା ନ ହୋଇପାରୁଛି, ସେତେବେଳେ ଏଇ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ଗୋଟେ ହ୍ୟାଣ୍ଡି ଜିନିଷ, ଯେଉଁଥିରେ କି ଟେମ୍ପୋରାରିଲି ପେସେଣ୍ଟକୁ ଅକ୍ସିଜେନ୍ ଦିଆଯାଇପାରିବ ଏବଂ ସିଏ ଏୟାରଟାକୁ ନେଇକରି ତାର ଫିଲ୍ଟର ମେକାନିଜିମ୍ ଅଛି, ଯେଉଁଥିରେ ସିଏ ଅକ୍ସିଜେନ୍ ଛାଡ଼ିବ ଏବଂ ତାର ଅକ୍ସିଜେନ୍ ଗୁଣାତ୍ମକ ମଧ୍ୟ ଅକ୍ସିଜେନ୍ ସିଲିଣ୍ଡର ପାଖାପାଖି ରହିବ। ଏବଂ ଯେତେବେଳେ ଇମିଡ଼ିଏଟଲି କରୋନା ପେସେଣ୍ଟ ଆସୁଛନ୍ତି, ହଠାତ୍ ଅକ୍ସିଜେନ୍ ଦରକାର ହେଉଛି, ସିଲିଣ୍ଡର ଖୋଲାଖୋଲି କରି ରେଡ଼ି କରିବା ଭିତରେ ଏଇଟାକୁ ଦେଇହେବ। କିମ୍ବା ଧରନ୍ତୁ ଯଦି ଆମ ହସ୍ପିଟାଲକୁ ହଠାତ୍ ପଳେଇ ଆସିଛି ପେସେଣ୍ଟଟା, ମ୍ୟାନେଜ୍ ହେଇପାରୁନି, ଇମିଡ଼ିଏଟଲି ଦରକାର, ଆମେ କନସେନ୍ଟ୍ରେଟର ରଖିଛୁ, ଇମିଡ଼ିଏଟଲି ଅକ୍ସିଜେନ୍ ଦେଇପାରିବୁ। ନିଶ୍ଚୟ ନିଶ୍ଚୟ ଏଇଟା ବହୁତ ସାହାଯ୍ୟ କରିବ ରୋଗୀମାନଙ୍କୁ, ଇନିସିଆଲ୍ ମ୍ୟାନେଜମେଣ୍ଟରେ ବହୁତ ସାହାଯ୍ୟ କରିବ। ଆମର ମଧ୍ୟ ଡିମାଣ୍ଡ ଥିଲା, ସରକାର ମଧ୍ୟ କିଛି ସପ୍ଲାଇ କରିଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁ ପ୍ଲାନ ଇଣ୍ଡିଆ ଆମକୁ 10ଟା ଦେଇଛନ୍ତି, ଆମେ ନିଶ୍ଚୟ ଆମର ଭିତ୍ତିଭୂମି ଆହୁରି ଅଧିକ ସୁଦୃଢ଼ ହେଲା ବୋଲି ଆମେ ବିବେଚନା କରୁଛୁ।
ଆଜି ଆମେ ଯେଉଁ ଜୁଆଳିଆର କୋଭିଡ଼ କେୟାର ସେଣ୍ଟର ଥିଲା, ସେଥିପାଇଁ ଆମେ 10ଟି ଅକ୍ସିଜେନ୍ କନସେନ୍ଟ୍ରେଟର 10 ଲିଟରର ଆମେ ପ୍ଲାନ ଇଣ୍ଡିଆ ତରଫରୁ ସହଯୋଗ କଲୁ, ଯେଉଁଟାକି ଏବେ ବି କୋଭିଡ଼ କେୟାର ଯେଉଁମାନେ ପେସେଣ୍ଟମାନେ ଅଛନ୍ତି କୋଭିଡ଼ କେୟାର ସେଣ୍ଟରରେ, ତାଙ୍କ ପାଇଁ ବହୁତ ଲାଭଦାୟକ। ଆଉ ଆଗାମୀ ଯେଉଁ ଥାର୍ଡ଼ ୱେଭ୍, କରୋନା ଭାଇରସର ଥାର୍ଡ଼ ୱେଭ୍ ଆସିବାର ଅଛି, ସେଥିପାଇଁ ବି ବହୁତ ଏଇଟା ବେନିଫିସିଆଲ୍ ହେବ। ଧନ୍ୟବାଦ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।